ରାଜଧାନୀ ପ୍ରତିଷ୍ଠା ଦିବସକୁ ନେଇ ତେଜିଲା ରାଜନୀତି। ସ୍ଥାନୀୟ ସାଂସଦ ହୋଇଥିଲେ ସୁଦ୍ଧା ଅପରାଜିତା ଷଡ଼ଙ୍ଗୀଙ୍କୁ ଆମନ୍ତ୍ରଣ କରାଯାଇନଥିବା ଅଭିଯୋଗ। ଟ୍ୱିଟ୍ କରି ଜଣାଇଲେ କ୍ଷୋଭ। ବିଜେଡି କହିଲା, ଅଯଥା ରାଜନୀତି କରୁଛନ୍ତି ଅପରାଜିତା, ଅନୁଧ୍ୟାନ କରିବୁ, କହିଲେ ରାଜଧାନୀ ପ୍ରତିଷ୍ଠା ଦିବସ ସମାରୋହ ସଭାପତି। ରାଜଧାନୀ ଭୁବନେଶ୍ୱର 74ତମ ପ୍ରତିଷ୍ଠା ଦିବସ 3 ଦିନ ଧରି ବଡ଼ ଧୁମଧାମରେ ପାଳନ ହେବ ସମାରୋହ। ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀଙ୍କ ଦ୍ୱାରା ବେସାମରିକ ପରେଡ ପ୍ରଦର୍ଶନ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେମିତି ଶୈତାନ ପାଲଟି ଯାଇଥିଲେ ସ୍ୱାମୀ, କନକ ନ୍ୟୁଜ୍କୁ କହିଲେ ଅଭିଯୁକ୍ତ ଶିବ ସାହୁଙ୍କ ସ୍ତ୍ରୀ। ବଡ଼ ଭାଇର ପରିବାରକୁ ହତ୍ୟା କରିବା ପାଇଁ ମୁଣ୍ଡରେ ସବାର ଥିଲା ଭୂତ। ବାରଣ କରିବାରୁ ସ୍ତ୍ରୀଙ୍କୁ ମାରିବା ପାଇଁ ଗୋଡ଼ାଇଥିଲେ ଶିବ। ମାହାଙ୍ଗା କୁସୁପୁର ହତ୍ୟାକାଣ୍ଡକୁ ନେଇ ଅନେକ ପ୍ରଶ୍ନ। ଜଣେ ବ୍ୟକ୍ତି ପାଞ୍ଚ ପାଞ୍ଚ ଜଣ ଲୋକଙ୍କୁ ମାରିଲେ କେମିତି? ଦେହରେ ଲାଗିଲାନି ରକ୍ତ ଛିଟା, କେମିତି ପ୍ରତିବାଦ କଲେନି କେହି? ବଢ଼ିଲା ରହସ୍ୟ। କେନ୍ଦୁଝରରେ ଆଜି ବି ଇଣ୍ଟରନେଟ୍ ସେବା ବନ୍ଦ। ଯୋଡ଼ାରେ ଜାରି ରହିଛି 144 ଧାରା। ଆସନ୍ତାକାଲି ହନୁମାନ ଜୟନ୍ତୀ ଥିବାରୁ ଅଧିକ ଫୋର୍ସ ମୁତୟନ। ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ଚାରିଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ। ଢେଙ୍କାନାଳ ଜିଲ୍ଲାରେ 3 ଦିନ ଧରି କେନ୍ଦ୍ରୀୟ ଜନକଲ୍ୟାଣ ଯୋଜନାର କରିବେ ସମୀକ୍ଷା। ଦିନକୁ ଦିନ ଭୟଙ୍କର ହେଉଛି ରୁଷ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍ର ମାରିଉପୋଲ ସହର ଉପରେ ରୁଷ ରାସାୟନିକ ଆକ୍ରମଣ କରିଥିବା ଅଭିଯୋଗ। ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଛନ୍ତି ଲୋକେ। ତଦନ୍ତରେ ସହଯୋଗ କରିବେ ଅଷ୍ଟ୍ରେଲିଆ ଓ ଆମେରିକା।